ସମ୍ବଲପୁର ମନପୁରମ ଗୋଲ୍ଡ ଫାଇନାନ୍ସରୁ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାସୱାନକୁ ଗିରଫ କରିଛି ସମ୍ବଲପୁର ପୋଲିସ। ଆପଣମାନଙ୍କର ମନେ ଥିବ, ଜାନୁଆରୀ 3 ତାରିଖରେ ଇଏ ଲୁଟ୍ ହୋଇଥିଲା। ମନପୁରମ ଗୋଲ୍ଡ ଲୋନ୍ ଫାଇନାନ୍ସରୁ ଲୁଟ୍ କରାଯାଇଥିଲା। ଆସାମ ଗୌହାଟୀରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଅଭିଯୁକ୍ତକୁ 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବ ସମ୍ବଲପୁର ପୋଲିସ। ଗତ ଜାନୁଆରୀ 3 ତାରିଖରେ 28 କେଜି ସୁନା ଏବଂ 4 ଲକ୍ଷ ଟଙ୍କା ଲୁଟ୍ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ଚାରୋଟି ଟିମ୍ ଗଠନ କରାଯାଇଥିଲା। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ଯାଇ ଛାନଭିନ୍ କରୁଥିଲେ ଏହି ଟିମ୍। ଏବଂ ଯାହା ବର୍ତ୍ତମାନର ଇଏ ଅପଡେଟ୍, ସମ୍ବଲପୁର ମନପୁରମ ଗୋଲ୍ଡ ଫାଇନାନ୍ସରୁ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେ ହେଉଛି ଉତ୍ତମ ପାସୱାନ। ସମ୍ବଲପୁର ପୋଲିସ ତାକୁ ଗିରଫ କରିଛି ଏବଂ ଆସାମ ଗୌହାଟୀରୁ ପୋଲିସ ତାକୁ ଗିରଫ କରିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଅଭିଯୁକ୍ତକୁ 7 ଦିନ ପାଇଁ ରିମାଣ୍ଡରେ ନେଇ ଅନେକ ଆବେଦନ କରିବ ବୋଲି ସମ୍ବଲପୁର ପୋଲିସ ସୂଚନା ଦେଇଛି। କିନ୍ତୁ କେତେ ଦିନିଆ ରିମାଣ୍ଡ ମିଳୁଛି ତା ଉପରେ ରହିବ ନଜର। ତେବେ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏ ଘଟଣା ଗତ ଜାନୁଆରୀ 3 ତାରିଖରେ ଘଟିଥିଲା। ମନପୁରମ ଗୋଲ୍ଡ ଫାଇନାନ୍ସରୁ ଲୁଟ୍ ହୋଇଥିଲା। 28 କେଜି ସୁନା ଏବଂ 4 ଲକ୍ଷ ଟଙ୍କା ଲୁଟ୍ କରାଯାଇଥିଲା। ଲୁଟେରାମାନେ ଆସି ଦିନ ଦ୍ୱିପହରେ ଏ ଲୁଟ୍ କରିଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରାଇ ଲୁଟ୍ କରାଯାଇଥିଲା। ପୂର୍ବରୁ ମଧ୍ୟ ଅନେକ ସୂଚନା ରହିଥିଲା। ତେବେ ଇଏ ଘଟଣାରେ ଯେତେବେଳେ ସାମ୍ନାକୁ ଆସିଥିଲା ପୋଲିସ ଏବଂ ପୋଲିସ ଚାରୋଟି ଟିମ୍ ଗଠନ କରିଥିଲା ଏବଂ ବର୍ତ୍ତମାନ ଏ ସଫଳତା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ସମ୍ବଲପୁର ପୋଲିସ।
ଡକାୟତିରେ और ସେ ତାଙ୍କୁ ଆମେ ଗୁଆହାଟୀରେ ଧରୁଛୁ और ଏବେ ତାଙ୍କୁ ଇଣ୍ଟରୋଗେସନ୍ ଚାଲୁଛି ଏବେ और ଏବେ ତଦନ୍ତ ଚାଲିବେ ଏବେ और ତାଙ୍କୁ ରିମାଣ୍ଡ ନେଇକି ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ और ଯେତେ ଜିନିଷ ଅଛି ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ସବୁ ଜିନିଷ କରିବୁ और ବି ଚାଲୁଛି ଏବେ और ବି ଲୋକ ଧରାଯିବ। ନାଇଁ, ଏବେ ସବୁ ପ୍ରୋସେସ୍ ଏବେ ଆମର ତାଙ୍କ ଇଣ୍ଟରୋଗେସନ୍ ଚାଲୁଛି। ରିମାଣ୍ଡ ହେଲା ପରେ ଏବେ ଫର୍ଦର ପ୍ରୋସେସ୍ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଆପଣ ତ ଜାଣିଥିବେ ଯେ ଏଇ ଘଟଣାରେ ପୂର୍ବରୁ ଦୁଇ ଜଣ ଗିରଫ ହେଇଥିଲେ। ଏହା ସହିତ ସୁବୋଧ ସିଂ, ପଲ୍ଲୁ ସିଂ, ଯିଏକି ଏ ଘଟଣାରେ ଜେଲରୁ ଥାଇକି ମାଷ୍ଟର ମାଇଣ୍ଡ ଥିଲେ ଏବଂ ଜେଲରୁ ଏ ଘଟଣାକୁ ଅପରେଟ କରୁଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ମଧ୍ୟ ଯାଇଥିଲା। କିନ୍ତୁ ଇଏ ଭିତରେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏ ଘଟଣାର ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି, ଯିଏ ଘଟଣା ଦିନ ଉପସ୍ଥିତ ଥିଲା ଏବଂ ଘଟଣାକୁ ପୁରା ଅଞ୍ଜାମ ଦେଇଥିଲା ଏବଂ ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ଉତ୍ତମ ପାସୱାନ, ତାକୁ ବର୍ତ୍ତମାନ ପୋଲିସ ଆସାମ ଗୁଆହାଟୀରୁ ଗିରଫ କରୁଥିବା କଥା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ହେଲେ ପ୍ରକୃତରେ ଆପଣ ଦେଖନ୍ତୁ, ଏ ଘଟଣାକ୍ରମରେ ଯୋଉ 7 ଜଣ, 6ରୁ 7 ଜଣ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ଅନ୍ୟପକ୍ଷରେ ଯୋଉ ସଫଳତା କୁହାଯାଉଛି ପୋଲିସର, ଏହାକୁ କୋଉ ପ୍ରକାର ସଫଳତା କୁହାଯିବ ବୁଝା ପଡୁନି। ଏଇଥିପାଇଁ ଯେ ପ୍ରକୃତରେ ଲୋକଙ୍କୁ ଫରକ ପଡେ ନାହିଁ ଯେ କେତେ ଜଣ ଅଭିଯୁକ୍ତ ଗିରଫ ହେଲେ, ଲୋକଙ୍କୁ ଫରକ ପଡେ ନାହିଁ ଯେ କିଏ କିଏ ଧରା ପଡିଲେ, କିଏ ଖସିଗଲା। ଲୋକଙ୍କୁ ଏହା ହିଁ ଫରକ ପଡିବ ଏଇ ଘଟଣାରେ ଯେ ତାଙ୍କର ସୁନା ଉଦ୍ଧାର ହେଲା କି ନାହିଁ। ପ୍ରକୃତରେ ତାଙ୍କର ସୁନା ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହିଁ। ଯାହା ଆମେ ଏସପି, ଆଇଜି ଏମାନଙ୍କ ଠାରୁ ବୁଝୁଛୁ ପ୍ରତିଦିନ ଯେ ପ୍ରକୃତରେ ସୁନା ଯୋଉ ଡକାୟତି ହେଇଥିବା ସୁନା ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହିଁ। ସେ ବଡ ଘଟଣା ହଉଛି, ଯେ ପର୍ଯ୍ୟନ୍ତ ସୁନା ଉଦ୍ଧାର ହେବ ନାହିଁ, ଲୋକଙ୍କୁ ଆଶ୍ୱସ୍ତି ମିଳିବ ନାହିଁ। ସୁନା ଉଦ୍ଧାର ନହେଲେ ଲୋକଙ୍କର ଏ ଗିରଫ ସହିତ କୌଣସି ମତଲବ ହିଁ ନାହିଁ। ସେ କଥା ହଉଛି ଯେ ଇଏ ଯୋଉ ସୁନା ଲୁଟ୍ ହେଇଛି ଗତ ଜାନୁଆରୀ 3 ତାରିଖ ଦିନ ବା ଡକାୟତି ହେଇଛି, ଇଏ ସୁନା ଗଲା କୁଆଡେ? ପ୍ରକୃତରେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଧରା ପଡୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଧରା ପଡି ସାରିଲେଣି, ତେବେ ସୁନା କାହିଁକି ଧରା ପଡୁନାହିଁ? କାହିଁକି ନା ସବୁଠାରୁ ବଡ କଥା ହଉଛି ଯେ ଇଏ ଛୋଟିଆ ମୋଟିଆ ରକମର କଥା ନୁହେଁ। ଗୋଟେ ଓଡ଼ିଶା ଇତିହାସରେ ଯଦି ଦେଖିବେ, ଇଏ 28 କେଜି ସୁନା ବା 20ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଡକାୟତି ପୂର୍ବରୁ କେବେ ହେଇନଥିଲା। ଏବଂ ଯୋଉ କଥା ଆମେ କହୁଛୁ ଯେ ପ୍ରକୃତରେ ବାଇକ୍ ଯୋଗେ ଏମାନେ ଖସିଯିବେ, ପୁଣି ଅନ୍ୟ ରାଜ୍ୟକୁ ସୁନା ଚାଲାଣ ହେଇଯିବ, କେହି ଜାଣିପାରିବେ ନାହିଁ। ନିଶ୍ଚିତ ଭାବରେ ଏ ଘଟଣାକୁ ମଧ୍ୟ ସହଜରେ ହଜମ କରି ହେଉନାହିଁ। ତେବେ କଥା ହଉଛି ଯେ ପ୍ରକୃତରେ ସୁନା ଧରା ନ ପଡିବେ, ଅଭିଯୁକ୍ତ ଧରା ପଡିବେ। ଅଭିଯୁକ୍ତ ପୁଣି 7 ଦିନର ରିମାଣ୍ଡରେ ଆସିବ। ପୂର୍ବରୁ ଯୋଉ ଅଭିଯୁକ୍ତ ମାନେ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣି ସାରିଛି। ଏ ଘଟଣା ଯୋଉମାନେ ପ୍ରେସିଡେନ୍ସି ଜେଲ, ବିହାରର ବେଉର ଜେଲରୁ ଯୋଉମାନେ ଘଟଣାକୁ ଅପରେଟ କରୁଛନ୍ତି, ସାରା ଦେଶର ସୁନା ଲୁଟ୍ କଥା ବୋଲି ଆଇଜି କହୁଛନ୍ତି, ପ୍ରକୃତରେ ସେମାନଙ୍କ ଠାରୁ କାହିଁକି ତଥ୍ୟ କିଛି ମିଳିପାରୁନାହିଁ? ଯଦି ଏମାନେ ମୁଖ୍ୟ ଅଭିଯୁକ୍ତ, ସୁନା ତ ନିଶ୍ଚିତ ଭାବରେ ଏମାନେ ହିଁ ନେଇଛନ୍ତି, ସୁନାକୁ ନେଇକି ରଖିଲେ କୋଉଠି? କାହିଁକି ପୋଲିସ କଣ ସମ୍ବଲପୁର ପୋଲିସ ଏତେ ଲାଚାର ଯେ ଅଭିଯୁକ୍ତଙ୍କୁ ଧରି ସାରିଲା ପରେ ବି ସୁନାର ସନ୍ଧାନ ମିଳୁନାହିଁ? କାହିଁକି ନା ସୁନାକୁ ବିକିଦେଲେ, କାହାକୁ ଦେଇଦେଲେ, ନା ସୁନାକୁ ତରଳାଇକି ନେପାଳ ପଳେଇଲା ହୱାଲା ପଇସା ହିସାବରେ, ପୁଣି ଫେରିଗଲା ବିହାର। ଏ ତମାମ ଘଟଣାକୁ ଆମେ କାହାକୁ ଦାୟୀ କରିବା? କାହିଁକି ନା ଲୋକେ ମଜବୁରୀରେ ଥାଇକି ବ୍ୟାଙ୍କରେ ସୁନା ଦେଲେ, ସୁନା ବନ୍ଧକ ରଖିଲେ, ନା ସୁନା ପାଇଲେ ନା କୌଣସି ପ୍ରକାର ସହାନୁଭୂତି ପାଇଲେ ଯେ ପ୍ରକୃତରେ ଆଶା ପାଇଲେ ଯେ ପ୍ରକୃତରେ କେବେ ଏମାନେ ସୁନା ପାଇବେ।
ନିହାତି ଭାବରେ ଗୁଣମଣି, ଯାହା ବର୍ତ୍ତମାନ ସମୟରେ ଇଏ ଗୋଟିଏ ବଡ଼ ପ୍ରଶ୍ନ ଆପଣ ମଧ୍ୟ ଉଠାଉଛନ୍ତି ଯେ ଯଦିଓ ଜଣଙ୍କ ପରେ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେଉଛି, କିନ୍ତୁ ସୁନା ଏବଂ ଟଙ୍କା ଫେରି ପାଉନାହାନ୍ତି। ଯେଉଁମାନେ ସୁନା ବନ୍ଧକ ରଖିଥିଲେ, ସୁନା ସେଠାରେ ରଖିଥିଲେ, ସେମାନେ ଏପର୍ଯ୍ୟନ୍ତ ଯାଏଁ ଆଶ୍ୱସ୍ତି ଲାଭ କରୁନାହାନ୍ତି। ସେ ବଡ଼ ପ୍ରଶ୍ନ ଯେ ସୁନା ଏବଂ ଟଙ୍କା ଯାଉଛି କୁଆଡ଼େ? ମୁଖ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇସାରିଲେଣି ଏବଂ ଗୁଣମଣି, ଯାହା ଆପଣ ସୂଚନା ରଖୁଛନ୍ତି, 6ରୁ 7 ଜଣ ସେ ଘଟଣାରେ ସମ୍ପୃକ୍ତ ଥିଲେ। ଅନ୍ୟମାନଙ୍କ ବାବଦରେ ସୂଚନା କ'ଣ, ସେମାନଙ୍କ ପାଖରେ କିଛି ରହିଛି କି? ତେଣୁ ଇଏ ସବୁକୁ ନେଇ ପୋଲିସ ଆଗକୁ କ'ଣ ସୂଚନା ରଖୁଛି ତା ବାବଦରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।